ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍କୁ। ତ ଆମେ ଗୃହିଣୀମାନେ ସବୁ କାମ ଟିପ୍ସ ଏବଂ ଟ୍ରିକ୍ର ସହିତ କଲେ ଆମର ସବୁ କାମ ସହଜ ଏବଂ ସରଳ ହୋଇଥାଏ ଏବଂ ବହୁତ ସାରା ପଇସା ମଧ୍ୟ ସେଭ୍ ହୋଇଥାଏ। ତ ସେଥିଲାଗି ଆଜି ବି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି କିଛି ଟିପ୍ସ ଭିଡ଼ିଓ। ତ ଚାଲନ୍ତୁ ଦେଖିବା ମୋର ଟିପ୍ସ ଭିଡ଼ିଓ ଗୁଡ଼ିକ କ'ଣ। ତ ମୋ ପ୍ରଥମ ଟିପ୍ସ ଭିଡ଼ିଓଟି ହେଉଛି ଏମିତି ଗୋଟେ ଲାଉକୁ ନେଇକି। ଆମେ କ'ଣ କରିଥାଏ ନା, ଲାଉ ଯେତେବେଳେ ବଜାରରୁ ଆଣିଥାଏ, ସେ ତ ଆମକୁ ବହୁତ ବଡ଼ ବଡ଼ ମିଳିଥାଏ, ଆପଣମାନେ ଦେଖିଥିବେ। ତ ଆଉ ଗୋଟେ ଯାକ ତ ଆମେ ରାନ୍ଧିକି ଖାଇପାରେନି ଏକା ଦିନକରେ। ତ ଆମେ କ'ଣ କରିବା ନା, ଆକୁ ଯେତେବେଳେ ଷ୍ଟୋର୍ କରିବା, ତ ଆପଣମାନେ ଲକ୍ଷ୍ୟ କରିଥିବେ, ସମସ୍ତେ ଲକ୍ଷ୍ୟ କରିଥିବେ, ଲାଉଟା କାଟିଲା ପରେ ତାର କ'ଣ ହୁଏ ନା, ଏମିତି ଯେଉଁ ଲାଲ ଲାଲ, ଯେଉଁ ରେଡ଼୍ ରେଡ଼୍ର ଡଟ୍ ଡଟ୍ ହେଇକି ଚାରିପଟ ଯାକ ହେଇଯାଏ। ଆଉ ଆମେ ତାକୁ ଯେଉଁଦିନ କାଟିବାକୁ କାଢ଼େ, ସେଇଟା ପୁରା କ'ଣ ହେଇଥାଏ ନା, ପୁରା ଏଇ ଯେଉଁ କଟା ଅଂଶଟା ପୁରା ଲାଲ ପଡ଼ିଯାଇଥାଏ, ଆପଣମାନେ ଲକ୍ଷ୍ୟ କରିଥିବେ। କିନ୍ତୁ ଏମିତି କରିବେ ଯାହାଫଳରେ କି ସେଇଟା ଆଉ ଲାଲ ହେବନି। ତ ଦେଖନ୍ତୁ, ମୁଁ ଏଠି ଗୋଟେ ଆଲୁମିନିୟମ ଫଏଲ୍ ନେଇଯାଇଛି। ମୋର ଯେଉଁ ଫାଳଟି ମୁଁ ରୋଷେଇ କରିବି ସେଇଟାକୁ ରଖିଦେଇଛି, ଆଉ ବାକି ଫାଳଟା ମୁଁ ଯେଉଁଟା ଷ୍ଟୋର୍ କରିକି ରଖିବି ତାର ଆଗରେ ଏମିତି ଆଲୁମିନିୟମ ଫଏଲ୍ଟା ଗୁଳେଇ ଦେଇଛି। ଗୋଳେଇକି ଆପଣମାନେ ଦେଖନ୍ତୁ, ଆକୁ ଯେତେ ଦିନ ବି ଆପଣ ଷ୍ଟୋର୍ କରିକି ଫ୍ରିଜ୍ରେ ରଖିବେ, 2 ଦିନ ହେଉ, 3 ଦିନ ହେଉ, କାଢ଼ିଲା ବେଳକୁ ଆପଣଙ୍କର ଲାଉଟା ସେମିତି ହ୍ୱାଇଟ୍ କଲର୍ ହେଇକି ଥିବ, କେବେ ବି ରେଡ଼୍ ପଡ଼ିବନି। ତ ମୁଁ ଆପଣମାନଙ୍କୁ ଯେଉଁଦିନ କାଢ଼ିବି ବି ଲାଉ ଦେଖେଇଦେବି, ମୋ ଲାଉଟା ସେମିତି ହ୍ୱାଇଟ୍ ହେଇକି ଥିବ। ତ ଏ ଟିପ୍ସଟା ଆପଣ କୌଣସି ବି ପରିବା ସାଙ୍ଗରେ କରିପାରିବେ। ଯଦି ଆପଣ ଟମାଟୋ ଫାଳେ ୟୁଜ୍ କରୁଛନ୍ତି ଆଉ ଫାଳେ ରଖିବାକୁ ଚାହୁଁଛନ୍ତି, ତ ଏମିତି ସିଲଭର ଫଏଲ୍ ଟିକେ ଗୋଳେଇକି ରଖିପାରିବେ। ଯେକୌଣସି ପରିବା ହେଉ, ଆପଣ ରଖିବାକୁ ଚାହୁଁଛନ୍ତି, ଏମିତି ରଖିଲେ ସେଥିରେ ଏକରେ ତ କୀଡ଼ା ଯେଉଁ ପୋକଜୋକ ବସିବେନି, ଦୁଇରେ ଏଇଟା ଲାଲ ପଡ଼ିବନି କି ଖରାପ ହେବନି। ତ ଦେଖନ୍ତୁ, ମୁଁ ଏଠି ଲାଉଟାକୁ କାଢ଼ିଛି ଆଉ ମୋ ଲାଉଟା ଦେଖନ୍ତୁ ପୁରା ଧଳା ଅଛି। ତ ଭାବୁଛି ଏଇ ଟିପ୍ସଟି ନିହାତି ଭଲ ଲାଗିଥିବ ଆପଣମାନଙ୍କୁ। ଚାଲନ୍ତୁ ଦେଖିବା ଏବେ ମୋର ସେକେଣ୍ଡ ଟିପ୍ସଟି କ'ଣ। ତ ମୋର ସେକେଣ୍ଡ ଟିପ୍ସଟି ହେଉଛି ଏଠି ଟିଫିନ୍ ବକ୍ସକୁ ନେଇକି। ସମସ୍ତଙ୍କ ଘରେ ତ ଛୁଆମାନେ ସ୍କୁଲ ଯାଉଥିବେ ଆଉ ଆମେ ତ ସେମାନଙ୍କୁ ଟିଫିନ୍ ବକ୍ସ ଦେଉଥିବା। ତ ଟିଫିନ୍ ବକ୍ସ ଦେଲେ କ'ଣ ହୁଏ ନା, ବେଳେବେଳେ ଟିଫିନ୍ ବକ୍ସ ଛୋଟ ପଡ଼ିଥାଏ ଆଉ ଚାମଚଟା ଆମର ଯଦି ବଡ଼ ହେଇଯାଇଥାଏ, ଆମେ କ'ଣ କରେ ନା, ଚାମଚକୁ ତାଙ୍କୁ ସେମିତି ବ୍ୟାଗରେ ପକାଇକି ଦେଇଦିଏ। ଯାହାଫଳରେ କି ସେମାନେ କ'ଣ କରନ୍ତି ନା, ବ୍ୟାଗରେ ଛୋଟ ଛୁଆ ବହୁତ କିଛି ଜିନିଷ ରଖନ୍ତି, ଯେମିତିକି ପେନସିଲ୍ କାଟିକି ହେଉ କିମ୍ବା ପେପରକୁ ଚିରିକି ହେଉ, ବହୁତ ଅପରିଷ୍କାର ଜିନିଷ ରଖନ୍ତି। ତ ଯାହାଫଳରେ କି ସେମାନେ ଯେତେବେଳେ ଖାଆନ୍ତି ଚାମଚଟା କାଢ଼ିକି, ତ ଚାମଚରେ ସେଇ ଡଷ୍ଟ ଗୁଡ଼ିକ ଲାଗିଥାଏ ଏବଂ ସେଇଗୁଡ଼ିକ ତାଙ୍କ ପେଟକୁ ଯାଏ ଏବଂ ଦେହ ବି ଖରାପ ହୁଏ। ତ ଆପଣମାନେ କ'ଣ କରିବେ ନା, ଚାମଚକୁ ସେମିତି ନ ଦେଇକି, ଦେଖନ୍ତୁ ମୁଁ ଏଠି କେମିତି ଟିକେ ଆଲୁମିନିୟମ ଫଏଲ୍ ନେଇକି ଚାମଚର ଆଗରେ ଏମିତି ଗୁଡ଼େଇ ଦେଉଛି। ତ ଗୁଡ଼େଇକି ଆପଣମାନେ କ'ଣ କରିବେ ନା, ଆପଣମାନେ ବି ଏମିତି ଦେବେ ଛୁଆଙ୍କୁ, ଯାହାଫଳରେ କି ସେମାନଙ୍କ ଚାମଚ ଅପରିଷ୍କାର ହେବନି କି ଆଉ ମଇଳା ହେବନି କି ସେମାନଙ୍କ ଦେହ ଖରାପ ହେବନି। ତ ଏମିତି ଗୁଡ଼େଇ ଦେବେ। ଗୁଡ଼େଇକି ତାକୁ ବ୍ୟାଗରେ ପକାଇବେନି, କାହିଁକିନା ପିଲା ଖାଇଲା ବେଳେ ବି ବ୍ୟାଗରୁ ଏଣେ ତେଣେ ଦରାଣ୍ଡିବ। ତାକୁ ଆପଣମାନେ କ'ଣ କରିବେ ନା, ଚାମଚକୁ ଟିଫିନ୍ ବକ୍ସ ଉପରେ ଗୋଟେ ରବର ସାହାଯ୍ୟରେ ଗୁଡ଼େଇ ଦେବେ, ଯେଉଁଟାକି ସେମାନେ ଖାଇଲା ବେଳେ ତାଙ୍କୁ ସହଜରେ ଚାମଚଟି ମିଳିଯିବ। ତ ମୁଁ ଭାବୁଛି ଏହି ଟିପ୍ସଟି ଆପଣମାନଙ୍କୁ ନିହାତି ଭଲ ଲାଗିବ ଏବଂ ଆପଣମାନଙ୍କ କାମରେ ଆସିବ। ଯଦି ଭଲ ଲାଗିଥାଏ ଏହି ଟିପ୍ସଟି, ଆପଣମାନେ ନିହାତି ସାଙ୍ଗମାନଙ୍କ ସହିତ ସେୟାର କରିବେ। ତ ଚାଲନ୍ତୁ ଦେଖିବା ଏବେ ମୋର ଥାର୍ଡ଼ ଟିପ୍ସଟି କ'ଣ। ତ ମୋର ଥାର୍ଡ଼ ଟିପ୍ସଟି ମଧ୍ୟ ସେଇ ଟିଫିନ୍ ବକ୍ସକୁ ନେଇକି। ତ ଆମେ ଯେତେବେଳେ ଛୁଆଙ୍କୁ ଟିଫିନ୍ ବକ୍ସ ଦେଇଥାଏ, ତାଙ୍କର ଖାଇବାଟା ଗରମ ରହିବା ପାଇଁ ଆମେ କ'ଣ କରିଥାଏ ନା, ଆଲୁମିନିୟମ ଫଏଲ୍ରେ ଖାଇବାଟାକୁ ଦେଇଥାଏ। ତ ଆମେ ଆପଣମାନେ କ'ଣ କରିଥାନ୍ତି ନା, ଆଲୁମିନିୟମ ଫଏଲ୍ଟାକୁ ଟିଫିନ୍ ଭିତରେ ଦେଇଥାନ୍ତି, ଯେଉଁଟାକି ଭଲସେ ସେଟ୍ ହେଇନଥାଏ। ତ ଆପଣମାନଙ୍କୁ ମୁଁ ଆଜି ଗୋଟେ ଭଲ ଟ୍ରିକ୍ଟା ବତାଉଛି, ଯାହାଫଳରେ କି ଆପଣଙ୍କ ସିଲଭର ଫଏଲ୍ଟା ପୁରା ସେଟ୍ ହେଇକି ଟିଫିନ୍ ବକ୍ସ ସାଙ୍ଗେ ରହିବ। ତ ଆପଣମାନେ କ'ଣ କରିବେ ନା, ଆଲୁମିନିୟମ ଫଏଲ୍ଟାକୁ ଭିତରେ ନ ଦେଇକି ବାହାରେ ଦେବେ। ଆପଣମାନେ ସାଙ୍ଗମାନେ ଭାବୁଥିବେ ଯେ ଟିଫିନ୍ ବକ୍ସ ବାହାରେ ଦେଲେ ସିଲଭର ଫଏଲ୍ଟା କେମିତି ଖାଇବାଟା ଗରମ ରହିବ। ତ ଦେଖନ୍ତୁ, ଭିଡ଼ିଓ ଟିକେ ଦେଖ, ଜମା ବି ସ୍କିପ୍ କରନ୍ତୁନି, ଦେଖିଲେ ଆପଣମାନେ ଜାଣିପାରିବେ ମୁଁ କ'ଣ କରୁଛି। ତ ଦେଖନ୍ତୁ, ମୁଁ ଟିଫିନ୍ ବକ୍ସର ବାହାରେ ଆଲୁମିନିୟମ ଫଏଲ୍ଟା ଦେଇକି ହାତରେ ଭଲସେ ପ୍ରେସ୍ କରିଦେଇଛି, ଯେଉଁଟାକି ଦେଖନ୍ତୁ ସେ ପୁରା ଟିଫିନ୍ର ସେପ୍ ନେଇଯାଇଛି। ତାପରେ ମୁଁ ଆଣିକି ଏପଟେ ରଖିବି ସେଇଟା, ଯେଉଁଟାକି ଆରାମସେ ଟିଫିନ୍ ବକ୍ସ ଭିତରେ ରହିପାରିବ। ଏବେ ଆପଣମାନେ ଆପଣମାନଙ୍କ ଛୁଆକୁ ଯାହା ବି ଖାଦ୍ୟ ତା ଭିତରେ ରଖିକି ଆପଣମାନେ ପ୍ୟାକ୍ କରିକି ଦେଇପାରିବେ, ଯାହାକି ଖାଦ୍ୟଟା ଟିକେ ଗରମ ରହିବ ବହୁତ ସମୟ। ତ ଭାବୁଛି ଏହି ଟିପ୍ସଟି ଆପଣମାନଙ୍କୁ ନିହାତି ଭଲ ଲାଗିବ ଆଉ ନିହାତି କାମରେ ଆସିବ। ଯଦି ଭଲ ଲାଗିଥାଏ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଏମିତି ଛୋଟ ଛୋଟ ଟିପ୍ସ ଗୁଡ଼ିକ ଜାଣି ରଖିଲେ ଆମ ଜୀବନଟା ବହୁତ ସରଳ ଏବଂ ସୁଖମୟ ହେବ। ତ ଏବେ ଚାଲନ୍ତୁ ଦେଖିବା ମୋର ପର ଟିପ୍ସଟି କ'ଣ। ତ ମୋର ଏହି ଟିପ୍ସଟି ହେଉଛି ହେମଦସ୍ତା ଯେଉଁ କୁଟନ୍ତି, ହେମଦସ୍ତାକୁ ନେଇକି। ତ ଆମେ କ'ଣ କରିଥାଏ ନା, ଗୃହିଣୀମାନେ ଆମର ତ ଡେଲି ରୋଷେଇରେ ମସଲା ୟୁଜ୍ ହୋଇଥାଏ। କେତେବେଳେ ରସୁଣ କୁଟିବାକୁ ପଡ଼ିଥାଏ, କେତେବେଳେ ଅଦା କୁଟିବାକୁ ପଡ଼ିଥାଏ, ଯାହାଫଳରେ କି ଆମେ ହେମଦସ୍ତାରେ ୟୁଜ୍ କରିଥାଏ। ସବୁବେଳେ ତ ଆମେ ମସଲାଟାକୁ ଗ୍ରାଇଣ୍ଡିଙ୍ଗ କରିକି ଦିଏନି, କେତେବେଳେ ଛେଚା ମସଲା ବି ଆମର ଦରକାର ହେଇଥାଏ। ତ ଆମେ କ'ଣ କରିଥାଏ ନା, ଯେତେବେଳେ ହେମଦସ୍ତାରେ ଏମିତି ରସୁଣ ଛେଚିଥାଏ, ରସୁଣ ଗୁଡ଼ିକ କ'ଣ ହୋଇଥାଏ ନା, ଇଆଡ଼େ ସିଆଡ଼େ ହେଇକି ପଡ଼ିଥାଏ। ଆପଣମାନେ ଲକ୍ଷ୍ୟ କରିଥିବେ ବହୁତ ଥର ତ ଏମିତି ଆମର ହେଇଥାଏ, ସମସ୍ତଙ୍କ ସାଙ୍ଗରେ ଏଇଟା ହୁଏ। ତ ଏ ରସୁଣଟା କେମିତି ନ ଛିଟିକିବ ଆଉ ଆରାମସେ ଆପଣ ରସୁଣ ଟିକେ କୁଟିକି ମସଲା ୟୁଜ୍ କରିପାରିବେ, ଚାଲନ୍ତୁ ମୁଁ ତା'ର ଦେଖାଉଛି ଟିପ୍ସଟେ। ତ ଆପଣ କ'ଣ କରିବେ, ଟିକେ ଲୁଣ ନେଇଯିବେ। ଲୁଣ ନେଇକି ସେ ରସୁଣ ଦେହରେ ପକାଇକି ରସୁଣ ଟିକେ କୁଟିବେ, ଦେଖିବେ ଆଉ ଆପଣଙ୍କ ରସୁଣ ଇଆଡ଼େ ସିଆଡ଼େ ପଡ଼ିବନି। ଆଉ ତରକାରୀ ବନେଇଲା ବେଳେ ଆପଣ ସେଇ ଅନୁସାରେ ଲୁଣ ଟିକେ କମ୍ କରିକି ତରକାରୀରେ ପକାଇବେ। ତ ଭାବୁଛି ଏହି ଟିପ୍ସଟି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆଉ ଯଦି ଏହି ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥାଏ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ତ ଚାଲନ୍ତୁ ଦେଖିବା ଏବେ ମୋର ପର ଟିପ୍ସଟି କ'ଣ। ତ ଏହି ଟିପ୍ସଟି ମୋର ଜାମ୍ ବୋତଲକୁ ନେଇକି। ଆମେ କ'ଣ କରିଥାଏ ନା, ଯେତେବେଳେ ଜାମ୍ ଆଣିଥାଏ ଘରକୁ, ଛୋଟ ଛୁଆ ତ ଜାମ୍ ଖାଇବାକୁ ବହୁତ ପସନ୍ଦ କରିଥାନ୍ତି। ତ ଆମେ ଘରକୁ ସବୁବେଳେ ଜାମ୍ କିଣିକି ଆଣିଥାଏ। ଜାମ୍ ତ କିଣିକି ଆଣିଥାଏ ହେରି ସାଙ୍ଗମାନେ, କିନ୍ତୁ ଏହାର ଯେଉଁ କ୍ୟାପ୍ଟା ଖୋଲିବାକୁ ଆମକୁ ବହୁତ କଷ୍ଟ। ତ କେମିତି କରିଲେ ଏହାର କ୍ୟାପ୍ଟା ଜଲ୍ଦି ଖୋଲିଯିବ, ଆପଣମାନେ ଦେଖନ୍ତୁ। ତ ଜାମ୍ ବୋତଲଟାକୁ ଆପଣମାନେ କ'ଣ କରିବେ ନା, ଏମିତି ଟିକେ ବୁଲେଇ ବୁଲେଇ ଗ୍ୟାସ୍ରେ ଦେଖେଇଦେବେ। ଗ୍ୟାସ୍ରେ ଦେଖେଇ ଦେଇକି ଆପଣମାନେ ତାପରେ ଏଇଟାକୁ ଟିକେ ଥଣ୍ଡା ହେଲା ପରେ ଖୋଲିବେ, ନହେଲେ ଗୋଟେ କପଡ଼ା ଉପରେ ରଖି କପଡ଼ା ସାହାଯ୍ୟରେ ଖୋଲିବେ। ତ ଏମିତି କରିବା ଦ୍ୱାରା ଆପଣଙ୍କ ଜାମ୍ ବୋତଲଟି ସହଜରେ ଖୋଲିଯିବ। ତ ଭାବୁଛି ଏହି ଟିପ୍ସଟି ନିହାତି ଭଲ ଲାଗିଥିବ ଆପଣମାନଙ୍କୁ। ତ ସାଙ୍ଗମାନେ, ଆଜି ଦେଖାଇଥିବା ଟିପ୍ସ ଗୁଡ଼ିକ ମଧ୍ୟରୁ କେଉଁ ଟିପ୍ସଟି ଆପଣମାନଙ୍କୁ ବେଶୀ ଭଲ ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ପୁଣି ଦେଖା ହେବି କିଛି ନୂଆ ନୂଆ ଟିପ୍ସ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ସୁସ୍ଥ ଥିବେ ଏବଂ ସୁରକ୍ଷିତ ଥିବେ।